ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ଭୂମିକା। ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ପଦ୍ମଦଳ ସଭାପତି କେବେ? ମୋଦୀଙ୍କ ଗସ୍ତ ସରିଛି, ଘୋଷଣା ବାକି ଅଛି। ଓଡ଼ିଶାରେ ବିଜେପି ଶାସନ ଆସିବାର ଏକ ବର୍ଷ ପୂରିଛି, ହେଲେ ରାଜ୍ୟ ସଭାପତି ଘୋଷଣା ନେଇ ଛକା ପଞ୍ଝା ଲାଗି ରହିଛି। ନିକଟରେ ମୋଦୀଙ୍କ ଓଡ଼ିଶା ଗସ୍ତ ବେଳେ ଦୁଇ ମୋହନଙ୍କୁ ନେଇ ରୋଡ୍ ଶୋ କରିଥିଲେ ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ସାଥିରେ ଧରି ସହର ପରିକ୍ରମା ସହିତ ରାଜନୈତିକ ଦୃଷ୍ଟିରୁ ମୋଦୀଙ୍କ ସଂକେତ ବାରି ହୋଇପଡ଼ୁଥିଲା। ମନମୋହନ ସାମଲ ନିଜେ ହାରିଥିଲେ ବି ଦଳକୁ ଜିତାଇବାରେ ତାଙ୍କ ଭୂମିକାକୁ ଅସ୍ୱୀକାର କରିହେବ ନାହିଁ। ରାଜ୍ୟର ବିଜେପି କର୍ମକର୍ତ୍ତା ଓ ଦଳୀୟ କର୍ମୀଙ୍କ ଭାବନାକୁ ଆଧାର କରି ମନମୋହନଙ୍କୁ ଆଉ ଥରେ ଦଳୀୟ ସଂଗଠନର ଦାୟିତ୍ୱ ଦେବା ପାଇଁ ଅଙ୍କକଷା ଆରମ୍ଭ ହୋଇଛି। ତେବେ ମନମୋହନଙ୍କ ବ୍ୟତୀତ ଅନ୍ୟ ନାଁ ମଧ୍ୟ ଦଳରେ ରହିଛି। ଦଳର ମଙ୍ଗ କିଏ ଧରିବ ସେ ନେଇ ବିଭିନ୍ନ ଚର୍ଚ୍ଚା ଆଲୋଚନା ହେଉଛି ଆଉ ବିଭିନ୍ନ ନାଁ ମଧ୍ୟ ସାମ୍ନାକୁ ଆସୁଛି। ହେଲେ ପ୍ରକୃତରେ ଦଳର ଦାୟିତ୍ୱ କାହା ହାତରେ ରହିବ ତାହା ଏଯାଏଁ ବି ସ୍ପଷ୍ଟ ହୋଇପାରିନାହିଁ। ଏବଂ ଏହାରି ଭିତରେ ଯଦି ଦେଖିବା, ବିଭିନ୍ନ ଜିଲ୍ଲାର ସଭାପତିଙ୍କ ନାଁ ମଧ୍ୟ ଘୋଷଣା ହୋଇସାରିଛି। ମନମୋହନଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ବିଜେପି ରାଜ୍ୟ ସଭାପତି ପଦରେ କିଏ ବସିବ ତାହାକୁ କର୍ମୀଙ୍କର ଅପେକ୍ଷା ରହିଛି। କିନ୍ତୁ ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ଗଢ଼ିଥିବା ବିଜେପି ନିଜର ସଭାପତି ଚେହେରା ଘୋଷଣା କରିପାରୁନାହିଁ ଏବଂ କୁହାଯାଉଛି ଦଳର ପ୍ରଭାବଶାଳୀ ଗୋଷ୍ଠୀଙ୍କ ମଧ୍ୟରେ ଚାଲିଥିବା ପତିଆରା ଲଢ଼େଇ ପାଇଁ ସଭାପତି ଚୟନ ବିଳମ୍ବିତ ହେଉଛି। ଯଦି ଦେଖିବା, ମଙ୍ଗୁଆଳ ଖୋଜା ଅଭିଯାନରେ ରହିଛି ରାଜ୍ୟ ବିଜେପି। ଦୀର୍ଘ ଦିନ ହେବ କସରତ ଚାଲିଛି, କିନ୍ତୁ କୌଣସି ନାଁରେ ଏଯାଏ ମୋହର ବାଜି ପାରୁନାହିଁ ଏବଂ କୁହାଯାଉଛି ସଭାପତି ଆସନ ପାଇଁ ଅନେକ ଆଶାୟୀଙ୍କ ନାଁ ତାଲିକାରେ ସ୍ଥାନ ପାଇଛି। ରାଜ୍ୟରେ ବିଜେପି ସରକାରକୁ ଆସିଥିବାରୁ ସଭାପତି ଆସନ ବେଶ ଗୁରୁତ୍ୱ ବହନ କରୁଛି। ତେଣୁ ଦଳରେ ଥିବା ପାୱାରଫୁଲ ଗୋଷ୍ଠୀ ନିଜ ନେତାଙ୍କୁ ସଭାପତି ପଦରେ ବସାଇବାକୁ କୌଣସି ବି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ତେଣୁ ସଭାପତି ପଦ ପାଇଁ ଏବେ ସଂଗଠନରେ ସଙ୍କଟଜନକ ସ୍ଥିତି ସୃଷ୍ଟି ହୋଇଥିବା ଚର୍ଚ୍ଚା ହେଉଛି। କେହି କାହାକୁ ବାଟ ଛାଡ଼ିବାକୁ ନାରାଜ। ଅନ୍ୟପଟେ ଯଦି ଦେଖିବା, ବିଜେପି ନେତାଙ୍କ ଯୁକ୍ତି ଦଳରେ କନ୍ଦଳ ନାହିଁ, ଯିଏ ବି ଦାୟିତ୍ୱ ନେବ ସମସ୍ତଙ୍କୁ ନେଇ ଚାଲିବ। ରାଜ୍ୟ ବିଜେପି ସଭାପତି ବାଛିବାକୁ ସାଂଗଠନିକ ନିର୍ବାଚନ ଶେଷ ହୋଇଛି। ମଣ୍ଡଳ ପରେ ଏବେ ଜିଲ୍ଲା ଓ ରାଜ୍ୟ ମଙ୍ଗୁଆଳ ପଦରେ ନିଜ ନେତାଙ୍କୁ ବସାଇବାକୁ ବିଜେପିର ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ରେସ୍। ନିଜ ଗୋଷ୍ଠୀର ନେତାଙ୍କ ସାଂଗଠନିକ ଦକ୍ଷତା ରିପୋର୍ଟ ନେଇ ଦିଲ୍ଲୀ ମୁହାଁ ହେଉଛନ୍ତି ତୁଙ୍ଗ ନେତା। ନୂଆ ବିଧାୟକ ଓ ସାଂସଦ ମଧ୍ୟ ମେଳି କରି ସଭାପତି ନିର୍ବାଚନରେ ନିଜର ଦବଦବା ଜାହିର କରିବାକୁ ଅଙ୍କ କଷୁଛନ୍ତି, ଯାହା ସଭାପତି ଚୟନକୁ ଆହୁରି ବିଳମ୍ବ କରୁଛି। ଦଳୀୟ ସଂଗଠନର ଯଦି ଭବିଷ୍ୟତକୁ ସମାଧି ଦେଇ ନିଜ ଗୋଷ୍ଠୀର ସୁରକ୍ଷାକୁ ପ୍ରାଥମିକତା ଦେବାରେ ବ୍ୟସ୍ତ ଦଳର ପ୍ରଭାବଶାଳୀ ଗୋଷ୍ଠୀ ରହିଛନ୍ତି। ସଭାପତି ପଦ ପାଇଁ ଦଳରେ ଏବେ 3ରୁ 4 ଗୋଷ୍ଠୀ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ରାଜ୍ୟ ବିଜେପି ସଭାପତି କିଏ ହେବ ସେ ନେଇ ଏଯାଏ ଅଙ୍କ ହିଁ ଛିଡ଼ି ପାରୁନାହିଁ। ଦିଲ୍ଲୀ ହାଇକମାଣ୍ଡଙ୍କ ନିଷ୍ପତ୍ତି ଉପରେ ସବୁକିଛି ନିର୍ଭର କରୁଛି। କାରଣ ଯଦି ଏ କ୍ରମରେ ଦେଖିବା, କେଉଁ ଗୋଷ୍ଠୀ ଉପରେ ଶୀର୍ଷ ନେତୃତ୍ୱଙ୍କ ଆଶୀର୍ବାଦ ରହୁଛି ତାହା ସଭାପତି ଚୟନ ପରେ ହିଁ ସ୍ପଷ୍ଟ ହେବ ଏବଂ ଜଣାପଡ଼ିବ କିଏ ହେବ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ ଏବଂ କିଏ ଧରିବ ଶାସନ ଦାୟିତ୍ୱରେ ସଭାପତି ପଦର ଗାରିମା। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।